So hello friends, welcome again to our channel Quick Note. Myself Parmeshwar Sahu. ତ ପୂର୍ବ ଭିଡ଼ିଓରେ ମୁଁ ତୁମମାନଙ୍କ ପାଇଁ 1ରୁ 10 ନମ୍ବର ଅଲରେଡ଼ି କଷି ସାରିଛି। ଯେଉଁମାନେ ବି ପୂର୍ବ ଭିଡ଼ିଓ ଦେଖିନାହ, ତାର ପାର୍ଟ 1, 2 ଦେଖିନିଅ। ତ ବର୍ତ୍ତମାନ ଆଜି ଆମେ କଷିବା 11 ନମ୍ବର। 11 ନମ୍ବର ଦେଇଛି କ'ଣ ଦେଖ। ଯଦି ଗୋଟେ ଇକ୍ୱେସନ୍ ଦିଆହେଇଛି, ତାର ସମୀକରଣ ମୂଳଦ୍ୱୟ ମନେକର ଆଲଫା ବିଟା ହୁଏ, ତେବେ ପ୍ରମାଣ କର ଯେ, ଏଇଟା ଆମକୁ ପ୍ରମାଣ କରିବାକୁ ପଡ଼ିବ। ଅର୍ଥ alpha cube plus beta cube is equal to 117 by 125। ତ କେମିତି ଆମେ ପ୍ରୁଭ୍ କରିବା ଦେଖ। ତ ଆମେ ଜାଣିଛୁ, ଆଲଫା ପ୍ଲସ୍ ବିଟା ଆମକୁ ଥରେ ବାହାର କରିବାକୁ ପଡ଼ିବ ଆଉ ଆଲଫା ଇଣ୍ଟୁ ବିଟା ଥରେ ବାହାର କରିବାକୁ ପଡ଼ିବ। ତାର କାରଣ ହେଉଛି ଆମେ ଏଇ ଦୁଇଟାର ସୂତ୍ରକୁ ହିଁ ବିଭିନ୍ନ କ୍ଷେତ୍ରରେ ପ୍ରୟୋଗ କରିଥାଉ। ତାହେଲେ ଦେଖ, ଆଲଫା ପ୍ଲସ୍ ବିଟା କେତେ ହେବ? ଆଲଫା ପ୍ଲସ୍ ବିଟା ହେଉଛି ମାଇନସ୍ ବି ବାଇ ଏ, ଅର୍ଥ କେତେ ହେଇଯାଉଛି? 3/5। ବୁଝିପାରିଲ ନା ନାହିଁ? ଠିକ୍ ସେମିତି ଆଲଫା ଇଣ୍ଟୁ ବିଟା ହେଉଛି c by a। C by a ହେଉଛି କେତେ ଦେଖ, -2/5। ତ ଏବେ ଆମେ କ'ଣ କରିବା ନା, ଯେଉଁ ଦେଇଛି alpha cube plus beta cube, ତାର ଗୋଟେ ଫର୍ମୁଲା ଅଛି, ପକାଇବା। ଆଲଫା ପ୍ଲସ୍ ବିଟାର whole cube minus three alpha beta into alpha plus beta। ତ ଏଇଟା ହେଉଛି ତାର ଫର୍ମୁଲା। ତ ଏମିତିରେ ଆମର ଆଲଫା ପ୍ଲସ୍ ବିଟା ଆଉ ଆଲଫା ଇଣ୍ଟୁ ବିଟା ଆମେ ତ ଅଲରେଡ଼ି ବାହାର କରି ରଖିଛୁ। ତାହେଲେ ଆମେ ଖାଲି ସେଇଟାକୁ ପୁଟ୍ କରିବା। ତ ଦେଖ, ଆଲଫା ପ୍ଲସ୍ ବିଟାର ହୋଲ୍ କ୍ୟୁବ୍ ଅର୍ଥ 3/5ର whole cube minus three alpha beta ଅର୍ଥ ଥ୍ରୀ ଇଣ୍ଟୁ ଆଲଫା ବିଟା ହେଇଯାଉଛି କେତେ? -2/5। ବୁଝିଲା ନା ନାହିଁ? ତ ଏଠି ସେମିତି ମଲ୍ଟିପ୍ଲାଏ କରିବାର ଅଛି 3/5କୁ। ବୁଝିଲା କି? ତ ବର୍ତ୍ତମାନ ଏଇଟାକୁ ଆମେ ଏଇଠି କାଲକୁଲେସନ୍ କରିବା। ଦେଖ କ'ଣ ହେଉଛି। ତିନିକୁ ତିନି ଥର ଗୁଣିଲେ କେତେ ହେଇଯାଉଛି? ତିନି ତିନି ନଅ ତିରି 27। 27 ବାଇ ଏଠି ଯଦି ପାଞ୍ଚକୁ ତିନି ଥର ଗୁଣାଯିବ, ତାହେଲେ କେତେ ହେଇଯିବ? 125 ହେଇଯିବ। ତ ସେଠି ଦେଖ, ଏଠି ଗୋଟେ ମାଇନସ୍ ଅଛି, ଏଇ ଜାଗାରେ ଗୋଟେ ମାଇନସ୍ ଅଛି, ଏଠି ଗୋଟେ ମାଇନସ୍ ଅଛି, ତ କମ୍ପ୍ଲିଟଲି ତା ସିରିଜଟା ହେଇଯିବ ପ୍ଲସ୍। ତାହେଲେ ଥ୍ରୀ ଇଣ୍ଟୁ ଟୁ ହେଲା ସିକ୍ସ, ଛଅ ତିରି 18, 18 ବାଇ ଏଇଟା କେତେ ହେଇଯାଉଛି ଦେଖ, 25। ତ ବର୍ତ୍ତମାନ ଲସାଗୁ ଯିବ କେତେ? 125। ତାହେଲେ କ'ଣ ହେବ ଏଇଟା ନା, 27 ତ ସେମିତି ରହିବ, ପ୍ଲସ୍ ଏଇଠି କେବଳ ପାଞ୍ଚ ଯାଏ ଗୁଣା ହେବ। ପାଞ୍ଚ ଅଷ୍ଟା 40, ପାଞ୍ଚ ପାଞ୍ଚ ଚାରି ନଅ, 90 ହେଇଗଲା। ତ ବର୍ତ୍ତମାନ ଏଇ ଦୁଇଟାକୁ ଯଦି ତୁମେ ମିଶାଇବ ଦେଖ, 117 ବାଇ 125 ଅର୍ଥ 125। ତ ଏଇଟା ଥିଲା ତୁମର ପ୍ରୁଭ୍ କରିବା ପାଇଁ, ଆମେ ଅଲରେଡ଼ି ପ୍ରୁଭ୍ କରିଦେଲେ। ତ ପିଲାମାନେ, 12 ନମ୍ବର କ'ଣ ଦେଇଛି ଦେଖ। 12 ନମ୍ବର ଦେଇଛି, ଯଦି ଗୋଟେ ଇକ୍ୱେସନ୍ ଦେଇଛି, ଏଇ ଇକ୍ୱେସନ୍ର ସମୀକରଣ ମୂଳଦ୍ୱୟ ହେଉଛି ଆଲଫା ବିଟା ହୁଏ, ତେବେ one by alpha square plus one by beta square ଆମେ ନିର୍ଣ୍ଣୟ କରିବା ତା ମୂଲ୍ୟ। ତ ଆମେ ତାକୁ ସାଇଡ଼୍ରେ ଲେଖିଦେବା, one by alpha square plus one by ବିଟାର square is equal to, ତ ତୁମେ ଜାଣିଥିବ, ତା ଲସାଗୁ ନେଇଗଲେ ଆଲଫା ସ୍କୋୟାର ବିଟା ସ୍କୋୟାର ଦୁଇଟା ଗୁଣା ହେଇଯିବ। ତ କ୍ରସ୍ ମଲ୍ଟିପ୍ଲାଏ କଲେ କେତେ ହେଇଯିବ? Beta square plus alpha square, sorry, alpha square, ଯେଉଁଟାକି alpha square plus beta square। ତ alpha square plus beta square ଆମେ ସବୁବେଳେ ପାଇଁ ତୁମକୁ କହିଛି, ଆମର ସବୁବେଳେ ପାଇଁ କ'ଣ ହେବ ନା, ଆଲଫା ପ୍ଲସ୍ ବିଟା ଅର୍ଥ ଦୁଇଟା ମୂଳର ସମଷ୍ଟି ଦରକାର ଆଉ ଦୁଇଟା ମୂଳର ଗୁଣଫଳ ଦରକାର। ତ ଏଇ ଦୁଇଟାକୁ ଆଗେ ଆମେ କାଢ଼ିବାକୁ ପଡ଼ିବ। ତ ଏଇ ଆଲଫା ପ୍ଲସ୍ ବିଟା ସେଟା ହେଉଛି ମାଇନସ୍ ବି ବାଇ ଏ, ଆଉ ଏଇଟା ହେଉଛି ସି ବାଇ ଏ। ତ ଏଇ ଯେଉଁ ମାଇନସ୍ ବି ବାଇ ଏ, ୟାର ଭ୍ୟାଲୁ କେତେ ଆସିଯାଉଛି ଦେଖ, ମାଇନସ୍ 17 ବାଇ ଏ ହେଉଛି ଫାଇଭ୍। ତ ଏତିକି ରହୁଛି। ତାପରେ ସି ବାଇ ଏଟା ହେଉଛି 6/5। ବୁଝିପାରିଲ ନା ନାହିଁ? ବର୍ତ୍ତମାନ ଏଇ ଭ୍ୟାଲୁ ଆମେ ପୁଟ୍ କରିବା ଉପରେ। ତ ଉପରେ କ'ଣ ହେଇଛି ଦେଖ ପିଲାମାନେ, ଏମିତି ଆଲଫା ସ୍କୋୟାର ଯେଉଁ ପ୍ଲସ୍ ବିଟା ସ୍କୋୟାର ରହିଛି, ତାକୁ ମୁଁ ଆଉଥରେ ଲେଖିଦେଉଛି, alpha square plus beta square by alpha square beta square। ତ ପିଲାମାନେ, ଏବେ ଆମେ ତାକୁ କ'ଣ କରିବା ନା, ଟିକେ କନଭର୍ଟ କରିବା, ଯେମିତି ଆଲଫା ପ୍ଲସ୍ ବିଟାର whole square minus two alpha beta। ତ ପିଲାମାନେ, ସୂତ୍ରଟାକୁ ତୁମେ ନିଶ୍ଚିତ ଭାବରେ ଟିକେ ମନେ ରଖିବ। ନବମ ଶ୍ରେଣୀ ବହିରେ ଅଛି ସୂତ୍ର। ବହି ଯେକୌଣସି ଜାଗାରୁ ତୁମେ କଲେକ୍ଟ କରି ମନେ ରଖିବ, ଯାହାଫଳରେ ନହେଲେ ପରୀକ୍ଷାରେ ମାର୍କ ଖରାପ ହେଇଯିବ। ବୁଝିଲେ କି? ତ ଏଇଟାକୁ କ'ଣ କରିବା ନା, ଆଲଫା ଇଣ୍ଟୁ ବିଟାର ହୋଲ୍ ସ୍କୋୟାର କରିଦେବା। ତ ଏବେ କ'ଣ ହେଲା ନା, ଆମର ଆଲଫା ପ୍ଲସ୍ ବିଟା ଆକାର ରହିଲା ଆଉ ଆଲଫା ଇଣ୍ଟୁ ବିଟା ଆକାରରେ ରହିଲା। ଏବେ ଆମେ କ'ଣ କରିବା ନା, ଆଲଫା ପ୍ଲସ୍ ବିଟାର ଯେଉଁ ସ୍କୋୟାର, ତା ଅର୍ଥ ହେଉଛି ଆମର ମାଇନସ୍ 17 ବାଇ ଫାଇଭର ସ୍କୋୟାର। ବୁଝିଲା କି? ତ ବର୍ତ୍ତମାନ minus two alpha beta, two into alpha beta କେତେ ଅଛି? 6/5 ଅଛି। ତ ଏବେ ଆମେ କ'ଣ କରିବା? 6/5 ଲେଖିବା। ବୁଝିପାରିଲ ନା ନାହିଁ? ତ ତା ତଳେ ମାନେ ହୋଲ୍ ଡିଭାଇଡେଡ଼ ବାଇ ହେଉଛି 6/5ର ହୋଲ୍ ସ୍କୋୟାର। ତ ଏଇଟାକୁ ବର୍ତ୍ତମାନ ଆମେ ସମାଧାନ କରିବାକୁ ପଡ଼ିବ। ତ ଦେଖ କେତେ ହେଉଛି। ତ ଯଦି ମାଇନସ୍ 17କୁ ଦୁଇଥର ଗୁଣିବ, ତାହେଲେ କେତେ ହେଇଯିବ ନା, 289 ହେଇଯିବ। 289, ବୁଝିଲା, ବାଇ 25। ତାପରେ ଆମେ କରିବା ମାଇନସ୍, ଏଇଟା ହେଉଛି ଛଅ ଦୁନେ 12 ବାଇ ଫାଇଭ୍, ତ ହୋଲ୍ ଡିଭାଇଡେଡ଼ ବାଇ ହେଇଯାଉଛି 636 ବାଇ 25। ତ ବର୍ତ୍ତମାନ ଏଇଠିକି ତୁମେ ତାକୁ ଉପରକୁ ନେଇ ଆସ। 25 ହେଉଛି ଲସାଗୁ। ଲସାଗୁ ହେଲେ ଏଇଟା ହେଉଛି 289 ମାଇନସ୍ ଏଠି ପାଞ୍ଚ, 12ରେ ପାଞ୍ଚ ଗୁଣିଲେ 60, ତ ଯେଉଁଟା ହୋଲ୍ ଡିଭାଇଡେଡ଼ ଅଛି, ତାକୁ କ'ଣ କର ନା ମଲ୍ଟିପ୍ଲାଏ କରିଦିଅ, ସେଇଟା ହେଇଯିବ 25 ବାଇ 36 ହେଇଯିବ। ବୁଝିପାରୁଛ ନା ନାହିଁ? ତ ବର୍ତ୍ତମାନ କେତେ ହେଲା ଦେଖ, 922। ତ ଉପରେ କେତେ ରହିଲା ନା 229 ରହିଲା ଉପରେ। ତଳେ ଏଇ ଯେଉଁ 25 ଆଉ ଇଏ 25 କଟିଗଲା, ତ ତା ତଳେ ରହୁଛି 36। ବୁଝିପାରିଲ ନା ନାହିଁ? ତ ପିଲାମାନେ, 13 ନମ୍ବର କ'ଣ ଦେଇଛି ଦେଖ। 13 ନମ୍ବର ଦେଇଛି, ଗୋଟେ ଇକ୍ୱେସନ୍ ଦେଇଛି। ଏ ସମୀକରଣର ମୂଳଦ୍ୱୟଟା ହେଉଛି ଆଲଫା ବିଟା କରିବାର ଅଛି। ତାହେଲେ ସେଥିରେ କ'ଣ କରିବାର ଅଛି ନା alpha into beta by alpha plus beta ପରିପ୍ରକାଶକୁ P ମାଧ୍ୟମରେ ପ୍ରକାଶ କର। ତ ଅଟୋମେଟିକ୍ ଏଇଠି ଜାଗାରେ ଦେଖିପାରୁଥିବ, ପି ଏଠି ଅଛି, ତେଣୁ ପି ମାଧ୍ୟମରେ ହିଁ ପ୍ରକାଶ କରିହେବ। କେମିତି ହେଉଛି ଦେଖ। ତ ବର୍ତ୍ତମାନ ଆମେ କ'ଣ କରିବା ନା ଆଲଫା ପ୍ଲସ୍ ବିଟା ବାହାର କରିବା। ଆଲଫା ପ୍ଲସ୍ ବିଟାର ଭ୍ୟାଲୁ ହେଉଛି ମାଇନସ୍ ବି ବାଇ ଏ। ତାହେଲେ ମାଇନସ୍ ତ ଏଇଠି ଅଲରେଡ଼ି 8ରେ ଅଛି, ତାହେଲେ ସେଇଟା କ'ଣ ହେଇଯିବ ନା ପ୍ଲସ୍ 8 ହେଇଯିବ, ବାଇ ଏ ହେଉଛି ତ 1 is equal to 8। ବୁଝିଲା? ତ ସେମିତି ଆଲଫା ବିଟା ହେଉଛି ସି ବାଇ ଏ। ତ ସିମ୍ପଲି ସିର ଭ୍ୟାଲୁ ହେଉଛି କେତେ? ସିର ଭ୍ୟାଲୁ ହେଉଛି 16 ପି, ତ by 1 is equal to 16 p। ତ ବର୍ତ୍ତମାନ ଆମକୁ କ'ଣ କରିବାର ଅଛି ନା ଏଇଟାକୁ ପ୍ରକାଶ କରିବାର ଅଛି, ଅର୍ଥ ଆର ଭ୍ୟାଲୁ ବାହାର କରିବାର ଅଛି। ଆଲଫା ବିଟା କେତେ ହେଉଛି ଦେଖ, 16 ପି ବାଇ ତୁମର ଯେଉଁ ଆଲଫା ପ୍ଲସ୍ ବିଟା ହେଉଛି 8। ତ ଏଇଟା ଯଦି ଆମେ କାଟିଦେବା, କେତେ ହେଲା ନା 2 ପି ବାହାରିଲା। ତ ବର୍ତ୍ତମାନ ଏଇଟା ହେଉଛି ତାର ଆନ୍ସର୍। ବୁଝିପାରିଲ ନା ନାହିଁ? ତ ପିଲାମାନେ, 14 ନମ୍ବର କ'ଣ ଦେଇଛି ଦେଖ। 14 ନମ୍ବର ଦେଇଛି, ଯଦି ଏଇ ଯେଉଁ ଇକ୍ୱେସନଟା ଦେଇଛି, ପିଲାମାନେ, ବଡ଼ ଇକ୍ୱେସନ୍ ଦେଖିକିରି କନଫ୍ୟୁଜନ୍ ହେବାର କିଛି ଆବଶ୍ୟକତା ନାହିଁ। ଏଇ ଯେଉଁ ଇକ୍ୱେସନଟା ଦେଇଛି, ସେ କହୁଛି ସମୀକରଣର ମୂଳଦ୍ୱୟ ଏକ ଓ ଅଭିନ୍ନ ହେଲେ। ତ ଏକ ଆଉ ଅଭିନ୍ନ କେତେବେଳେ ହୁଅନ୍ତି ପିଲାମାନେ? ଯେତେବେଳେ d is equal to 0 ହୁଏ। ତାମାନେ ଆମକୁ ବର୍ତ୍ତମାନ ଡି ଆମେ ଜାଣିଛୁ କ'ଣ ନା b square minus 4 ac। ତ ଏଇଟା ଯେତେବେଳେ 0 ହେଇଯିବ, ଆମେ ଜାଣିବା ଯେ ଏଇଟା ଏକ ଆଉ ଅଭିନ୍ନ। ତ ସେ ଅଲରେଡ଼ି କହିଦେଇଛି, ତାହେଲେ ଏଇଟା ନିଶ୍ଚିତ ଭାବରେ 0 ହେବ। ତ ବର୍ତ୍ତମାନ ଆମେ କ'ଣ କରିବା ନା ଏଇଟାକୁ କାଲକୁଲେସନ୍ କରିବା, ଦେଖିବା କେତେ ଭ୍ୟାଲୁ ବାହାରୁଛି। ବୁଝିଲା କି? ତ ସେଇଥିରୁ ଆମେ ଏମ୍ ପାଇପାରିବା। ତ ବି ସ୍କୋୟାର ମତଲବ କେତେ ନା -2 into 5 plus 2 m ର ହୋଲ୍ ସ୍କୋୟାର। ବୁଝିଲା? ତ ଏଇଟା ହେଉଛି ତୁମର b square minus 4 into a c ହେଉଛି, ଏ ହେଉଛି କେତେ? 1, ସି ହେଇଗଲା କେତେ? ଟୋଟାଲ୍ ପାର୍ଟଟା ଏଇଠୁ ଏତେ ବାଟ ଯାଏ ଯେଉଁ ପାର୍ଟଟା ଅଛି, ସେଇଟା ହେଇଗଲା କେତେ? 3 into 7 plus 10 m। ବୁଝିଲା? Is equal to 0। ତ ବର୍ତ୍ତମାନ ଏଇଟାକୁ ଆମେ କାଲକୁଲେସନ୍ କରିବା କେମିତି ଦେଖ। ତ କାଲକୁଲେସନ୍ କଲେ ଯେମିତି ଜଣାପଡ଼ୁଛି, ଏଇଟାକୁ ଆମେ ତା ଭିତରେ ଏକାଥରେ ପୁରେଇ ପାରିବା, ନହେଲେ ପରେ ମଧ୍ୟ କଲେ ଚଳିବ। ତ ଠିକ୍ ଅଛି, ଗୋଟେ କାମ କର, -2କୁ ଆଗେ ଦୁଇଥର ଗୁଣିଦିଅ, ସେଇଟା ହେଇଯିବ +4। ତାପରେ ଏଇଟାକୁ ଆମେ ଆର୍ ବି ସ୍କୋୟାର ହେବାର ଅଛି ନା, ତାହେଲେ ମୁଁ ତାକୁ ଆମେ ଖୋଲିକି ସ୍କୋୟାର ଲେଖିଦେବା। ଅର୍ଥ 5ର ସ୍କୋୟାର ହେଉଛି 25, a square plus 2 ab, 2 ab plus b square, ଅର୍ଥ 2 ଏମ୍ର ସ୍କୋୟାର। ଏଇଟା ତ ସରିଲା। ତ ମାଇନସ୍ ଏଠି କେତେ ହେଇଗଲା ଦେଖ, ଏଠି ହେଇଗଲା 4, ଏଠି ଅଛି 3, ତ ହେଇଯାଉଛି କେତେ? 12। ବୁଝୁଛୁ ନା ନାହିଁ? ତାହେଲେ 7 plus 10 m is equal to 0। ତ ଏଇ ଇକ୍ୱେସନଟାକୁ କଷିଦେଲେ ଆମର ଏଇଥିରୁ ଏମ୍ ବାହାରିବ। ତ ଦେଖ କେତେ ହେଉଛି, ଏଇଟା ହେଇଗଲା କେତେ? 100 ପ୍ଲସ୍ ଏଠି କେତେ ଯାଉଛି? 2 ପଞ୍ଚା 10, ଦୁନେ 20, ଏ 4 ଗୁଣିଲେ କେତେ ହେଇଯିବ? 80 ଏମ୍। ପ୍ଲସ୍ ଏଠି ଯେଉଁ ହେଇଥାନ୍ତା 4 ଏମ୍ ସ୍କୋୟାର, ସେଇଟା ହେଇଯିବ 16 ଏମ୍ ସ୍କୋୟାର, କାହିଁକିନା ସେଠି ଚାରିଟା ବାହାରେ ଅଛି ନା। ତ 4 ଯେତେବେଳେ ଏଠି ଗୁଣା ହେଇଯିବ, କେତେ ହେଇଯିବ? 16 ଏମ୍ ସ୍କୋୟାର ହେଇଯିବ। ବୁଝିପାରିଲ ନା ନାହିଁ? ତ ଏବେ -12 ଆଉ ଗୋଟେ ହେଉଛି 7 ପ୍ଲସ୍, ସରି, ଏଟାକୁ ଏକାଥର ଗୁଣିକି ଲେଖିଦିଅ। ମାଇନସ୍ 7ରେ ଗୁଣିଲେ କେତେ ଯାଉଛି? -84। ତ ପୁଣି ଥରେ -120 m is equal to 0। ତ ଏବେ ଆମେ କ'ଣ କରିବା ନା ଏ ଯେଉଁ ଦେଖ, ଏଇଟାକୁ ଆଗେ ସଜାଡ଼ିକି ଲେଖିବା। 16 ଏମ୍ ସ୍କୋୟାର ଆଗେ ଲେଖ, ତାପରେ 80 ଏମ୍ ଲେଖ ତା ପାଖକୁ, ତାପରେ ଏଠି ଯେଉଁ ଦେଇଛି -120 ଏମ୍, ସେଟାକୁ ଲେଖ, ତାପରେ ଲେଖା ହେବ 100, ତାପରେ -84 is equal to 0। ବୁଝିପାରୁଛ ନା ନାହିଁ? ତ ବର୍ତ୍ତମାନ କ'ଣ ହେଲା ନା 16 ଏମ୍ ସ୍କୋୟାର, ତାପରେ ଏଇଠି ଆମର ଆସିଗଲା କେତେ ଭ୍ୟାଲୁ ଦେଖ, ଭ୍ୟାଲୁ ଆସିଯାଉଛି 120 ହେଲେ -40 ଏମ୍। ତ ଏଠି କେତେ ଆସୁଛି ଭ୍ୟାଲୁ? ପ୍ଲସ୍ 6 1, ଅର୍ଥ 16 ଆସୁଛି। ବୁଝିପାରିଲ ନା ନାହିଁ? Is equal to 0। ତ ବର୍ତ୍ତମାନ ଏଇଟାକୁ ଆମକୁ ଟିକେ ବର୍ତ୍ତମାନ କାଲକୁଲେସନ୍ କରିବାକୁ ପଡ଼ିବ। ତ ପିଲାମାନେ, ଫାଇନାଲି ଆମର କେତେ ଯାଇଥିଲା ନା 16 m square minus 40 m plus 16 is equal to 0। ତ ପିଲାମାନେ, ଏବେ କ'ଣ କରିବା ନା ଆମର ଯେଉଁ 16 40 ଆଉ 16ର ଯେଉଁ ଗସାଗୁ ଯିବ, ତାହା 8 ଯିବ। ତେଣୁ 8 ସବୁଥିରେ ଆମେ ଡିଭାଇଡ଼ କରିଦେବା। ତାହେଲେ କେତେ ହେଇଯିବ ନା ଏଇଟା 2 ଏମ୍ ସ୍କୋୟାର ରହିବ, ସେଇଟା 8 ଡିଭାଇଡ଼ କଲା ପରେ 5 ଏମ୍ ରହିବ, ଆଉ ସେଠି 8 ଡିଭାଇଡ଼ କଲା ପରେ 2 ରହିବ, is equal to 0। ତ ଏବେ ଆମେ କ'ଣ କରିବା ନା ଏଇଟାକୁ ଆମେ ମିଡ୍ ଯେଉଁଟା ଅଛି ବା ମଝିରେ ଯେଉଁଟା ଅଛି, ତାକୁ ଆମେ ଟିକେ ଭାଙ୍ଗିଦେବା ଦୁଇଟା, ମାନେ କନଭର୍ଟ କରିଦେବା ଦୁଇଟା ଟର୍ମରେ। କେମିତି ହେଉଛି ଦେଖ। ତ ଏଇଟାକୁ ଆମେ କରିଦେବା ଏମିତି। ତ ଏଇଟା ତୁମେ ଜାଣିଥିବ କେମିତି ହୁଏ ନା ଏଇଠି ଦେଖ, 2 ଦୁନେ ହେଉଛି 4।
ତ ଏମିତି କରିବା, ଏଇ ସଂଖ୍ୟାଟାକୁ ମାନେ କ'ଣ କରିବା ନା 2 2 ଯଦି ଗୁଣିଲେ 4 ହେଉଛି, ତ ଏମିତି ଗୋଟେ ସଂଖ୍ୟା ଆମକୁ ଦୁଇଟା ବାହାର କରିବାକୁ ପଡ଼ିବ, ଯେମିତି ସେମାନଙ୍କୁ ଗୁଣିଲେ ହେଉଥିବ 4, କିନ୍ତୁ ମିଶାଇଲେ ହେଉଥିବ 5। ବୁଝିଲା? ତ ସେଇଟା କେତେ ନା ଏମିତି ଗୋଟେ ନେଇଯାଅ -4m, ଆଉ ଗୋଟେ ନେଇଯାଅ ଖାଲି ଏମ୍। ତାହେଲେ ଏମାନଙ୍କୁ ଯଦି ଗୁଣିବା କେତେ ହେବ ନା 4m square ହେବ, ଆଉ ଯଦି ମିଶାଇବା ତାହେଲେ 5m ହେବ। ତ ଏମିତି କିଛି କନଭର୍ଟ କରିବା ତୁମେ ଶିଖିଥିବ ନିଶ୍ଚିତ, ସେମିତି କନଭର୍ଟ କରିଦେବ। ତାହେଲେ ଏବେ ଆମର କ'ଣ କରିବା ନା ଏଠି ଏମ୍ କମନ୍ ନେଇଯିବା, 2m common ନେବା। ତାହେଲେ ଏଠି ରହିବ ଏମ୍ ମାଇନସ୍, ଏଠି ରହିବ ଖାଲି 2। ତ ସେମିତି ଏଠି -1 କମନ୍ ନେଇଗଲେ ଏଠି ରହିବ m minus 2 is equal to 0। ବୁଝିଲା କି ନାହିଁ? ଯେଉଁଠି ବୁଝି ନ ପାରୁଥିବ, ନିଶ୍ଚିତ ଭାବରେ ମୋତେ କମେଣ୍ଟ କରି ଜଣାଇବ। ତାହେଲେ ହେଇଗଲା ଏମ୍ ମାଇନସ୍ 2 ଯେଉଁଟା କମନ୍। ଦେଖ, ଇଏ ଗୋଟେ ଟର୍ମ, ଇଏ ଗୋଟେ ଟର୍ମ, ସେଥିରେ ଉଭୟ ପଟରେ କେଉଁଟା ଅଛି ନା ଏମ୍ ମାଇନସ୍ 2 ଅଛି। ସେଥିପାଇଁ ଏମ୍ ମାଇନସ୍ 2 କମନ୍ ନେଇଗଲ, ଆଉ ରହିଲା କ'ଣ? 2m minus 1। ତ ଏବେ ସିମ୍ପଲି ତାକୁ ଲେଖିଦିଅ 2m minus 1। ମାନେ ଇଏ ବର୍ତ୍ତମାନ ଗୋଟେ ଇକ୍ୱେସନ୍ ହେଲା ଯେଉଁଥିରେ କି ଦୁଇଟା ମାନେ ଫ୍ୟାକ୍ଟର ଅଛି, ବୁଝିଲେ କି? ତ ସେଇଟାକୁ ଆମେ କ'ଣ କରିବା? Either m minus 2 is equal to 0, ଅର୍ଥ ଏମ୍ର ଭ୍ୟାଲୁ ଆସିଯିବ 2 ଆସିପାରେ, ନଚେତ ଆଉ ଗୋଟେ ଇକ୍ୱେସନ୍ ଯଦି ଆମେ କଷିବା, 2m minus 1 is equal to 0, ତାହେଲେ ସେଇଟା କେତେ ଆସିଯିବ? ତ is equal to 1। ତ ଏମ୍ is equal to କେତେ? 1/2। ତ ବର୍ତ୍ତମାନ ଏଇ ଯେଉଁ ଦୁଇଟା ଭ୍ୟାଲୁ ହେଲା, ଏଇ ଦୁଇଟା ଭ୍ୟାଲୁ ସେ ପଚାରିଥିଲା ଯେ ଏମ୍ର ମୂଲ୍ୟ କେତେ। ତୁମେ ଜାଣିଛ, ଗୋଟେ ଦ୍ୱିଘାତୀ ସମୀକରଣ ଆସିଲା ମାନେ ତାର ନିଶ୍ଚିତ ଭାବରେ ଦୁଇଟା ଭ୍ୟାଲୁ ବାହାରିବ। ତ ଏମିତିରେ ଦୁଇଟା ଭ୍ୟାଲୁ ତୁମେ ପାଇଲ। ତ ପିଲାମାନେ, 15 ନମ୍ବରରେ ସେମିତି ଦୁଇଟା ଦେଇଛି, ମୁଁ ଗୋଟେ କରୁଛି, ଆଉ ଗୋଟେ ତୁମେ କରିବ, ଆଉ ଯଦି ନ ଆସିବ ମୋତେ କମେଣ୍ଟ କରିବ। ତ 15 ନମ୍ବରରେ କ'ଣ ଦେଇଛି? ଯଦି ଏ ବି ସି ଯଦି ଇକ୍ୱାଲ୍ ହୁଏ, ତେବେ ପ୍ରମାଣ କର ଯେ ଏଇ ଯେଉଁ ସମୀକରଣ ଦେଇଛି, ବୁଝିଲା କି, is equal to 0, ତ ଏହାର ମୂଳଦ୍ୱୟ ବାସ୍ତବ ଆଉ ଅଭିନ୍ନ। ତ ବାସ୍ତବ ଆଉ ଅଭିନ୍ନ କେତେବେଳେ ହେବେ ନା ଯେତେବେଳେ d is equal to 0 ହେବ, ବୁଝିଲା? ତ ବର୍ତ୍ତମାନ ଆମେ କ'ଣ କରିବା ନା ଆକୁ ଟିକେ କାଲକୁଲେସନ୍ କରିବା। ଆମେ ଜାଣିଛୁ ଯେ ଏ ବି ସି ହେଉଛି ତିନିଟାଙ୍କ ସମାନ। ତେଣୁ ବର୍ତ୍ତମାନ ଆମେ ତାକୁ ଏ କନଭର୍ଟ କରିଦେବା ବା ବିରେ କନଭର୍ଟ କରିବା କିମ୍ବା ସିରେ କନଭର୍ଟ କରିବା, ଯେଉଁଥିରେ କରିବା କଥା ଗୋଟିଏରେ କରିବାର ଅଛି, ବୁଝିଲେ କି? ତ ଏକ୍ସ ମାଇନସ୍ ଏ କରିପାରିବା ଆକୁ। ତ ଠିକ୍ ସେମିତି ଏଟାକୁ ମଧ୍ୟ ଏକ୍ସ ମାଇନସ୍ ଏ କରିପାରିବା, କାହିଁକିନା ବି ଜାଗାରେ ବି ବର୍ତ୍ତମାନ ଆମେ ଏ ଲେଖିପାରିବା। ତାହେଲେ ଏକ୍ସ ମାଇନସ୍ ଏ ହେଇପାରିବ, ପ୍ଲସ୍ ଏଠି ହେଇଯିବ କେତେ? X minus, sorry, x minus a ହେଇପାରିବ। ଏଠି ସେମିତି ଏକ୍ସ ମାଇନସ୍ ଏ ହେଇପାରିବ। ତୁମେ ଦେଖି ଜାଣିପାରୁଥିବ, ସବୁଥିରେ ତୁମକୁ ଏ କନଭର୍ଟ କରିବାର ଅଛି। X minus a into x minus a। ତ ପିଲାମାନେ, ତୁମେ ବୁଝିପାରୁଥିବ ଯେ କ'ଣ ହେଲା ଏଇଠି ନା ଇଏ ସବୁଗୁଡ଼ାକ ଏକ୍ସ ମାଇନସ୍ ଏ ଅଛି, ଅର୍ଥ ଏକ୍ସ ମାଇନସ୍ ଏର ଯେଉଁ ହୋଲ୍ ସ୍କୋୟାର ତିଆରି ହେଉଛି, ସେଇଟା ତିନି ଥର ଅଛି, ବୁଝିଲେ କି? Is equal to 0। ତାହେଲେ କେତେ ହେଇଗଲା ନା ଏକ୍ସ ମାଇନସ୍ ଏର whole square is equal to 3ଟା ଯେତେବେଳେ ଯାଇକି ଏପଟେ ଡିଭାଇଡ଼ ହେଇଯିବ, ସେତେବେଳେ 0 ହେଇଯିବ। ବୁଝିପାରୁଛ ନା ନାହିଁ? ତ ବର୍ତ୍ତମାନ ଏଇଟାକୁ ଯଦି ଆମେ ଖୋଲିବା, କ'ଣ ହେବ? A square minus 2ab plus b square is equal to 0। ତ ବର୍ତ୍ତମାନ ଏଇଥିରୁ ତୁମେ ବୁଝିପାରୁଥିବ ଯେ ବର୍ତ୍ତମାନ ତୁମକୁ ଇକ୍ୱେସନ୍ ମିଳିଲା। ତ ପିଲାମାନେ, ବର୍ତ୍ତମାନ ତୁମକୁ କ'ଣ ବାହାର କରିବାକୁ ପଡ଼ିବ ନା ଡି is equal to ଯେମିତି b square minus 4ac, ଏଇ ପାର୍ଟଟା ଯେମିତି 0 ହେବା ଦରକାର। 0 ହେଇଗଲେ କ'ଣ ହେବ ନା ସେଇଟା ବାସ୍ତବ ଆଉ ଏକ ଅଭିନ୍ନ ହେବ। ବୁଝିପାରୁଛ ନା ନାହିଁ? ତ ବର୍ତ୍ତମାନ ବି ସ୍କୋୟାର କେତେ ଦେଖ। ତ ଏଠି ଆମକୁ କେତେ ଲେଖିବାର ଅଛି? B square minus 4ac ଯେମିତି 0 ହେବାର ଅଛି। ତାହେଲେ କ'ଣ କରିବା ନା ବି ସ୍କୋୟାର ଯେଉଁଟାକୁ ଏକ୍ସକୁ ଛାଡ଼ିଲା ପରେ ଆଉ ଯିଏ ରହିଲେ, ସେଇଟା ହେଉଛି ବି ପାର୍ଟ। ତାହେଲେ ମାଇନସ୍ 2 ଏ, ତ ସେଇଟା ହେଉଛି ମାଇନସ୍ 2 ଏ ହେଉଛି ବି ପାର୍ଟ, ତାର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ ହେଉଛି କେତେ ଦେଖ। ଏ ହେଉଛି ଏକ୍ସର ସ୍କୋୟାର ସହିତ ଯେଉଁଟା ଗୁଣା ହେଇଥିବ, ଅର୍ଥ କିଛି ଗୁଣା ମାନେ ଏକ। ତାହେଲେ ସି ହେଉଛି କେତେ ନା ଏ ସ୍କୋୟାର, ବୁଝିପାରିଲ? Is equal to 0। ନା ଏବେ ଦେଖ କେତେ ହେଇଯାଉଛି। ଏଟା ହେଇଗଲା 4 ଏ ସ୍କୋୟାର ମାଇନସ୍ ଏଟା ହେଇଯାଉଛି 4 a square is equal to 0। ତ ଏମିତିରେ ମୁଁ is equal to ଦେଇଛି, ତୁମେ ନ ଦେଇକି ବି କଷିଲେ ଲାଷ୍ଟଲି କ'ଣ ହେବ ନା ତୁମେ ଦେଖି ଜାଣିପାରୁଥିବ ଯେ 4 a square minus 4 a square is equal to 0। ଅର୍ଥ ହେଉଛି ଆମର ଏଇଟା ଫୁଲଫିଲ୍ ହେଇଯାଉଛି ବା ଡିର ମତଲବ ଡିର ଭ୍ୟାଲୁଟା 0 ପଳେଇ ଆସୁଛି। ତାହେଲେ କ'ଣ ହେଲା ନା ଇଏ ଇକ୍ୱେସନ୍ ଯେଉଁଟା ଦେଇଛି, ତାର ମୂଳଦ୍ୱୟ ବାସ୍ତବ ଆଉ ଏକ ଓ ଅଭିନ୍ନ ହେବ। ବୁଝିପାରିଲ ନା ନାହିଁ? ତ ପିଲାମାନେ, 16 ନମ୍ବର କ'ଣ ଦେଇଛି ଦେଖ। ଗୋଟେ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି ଦେଇଛି 3 ଆଉ ମୂଳଦ୍ୱୟର ବର୍ଗର ସମଷ୍ଟି ହେଉଛି 29 ହେଲେ ସମୀକରଣଟି ନିରୂପଣ କର। ତାହେଲେ ଆମେ କ'ଣ କରିବା ନା ମୂଳ ଦୁଇଟାର ସମଷ୍ଟି, ଅର୍ଥ ମନେକର alpha plus beta is equal to 3 ତା କହିବା ହିସାବରେ, ଆଉ ଗୋଟେ ହେଉଛି ତା ବର୍ଗର ସମଷ୍ଟି, ମାନେ ଆଲଫାର ସ୍କୋୟାର ପ୍ଲସ୍ ବିଟାର ସ୍କୋୟାର, ଇଏ ସମଷ୍ଟି ହେଉଛି 29। ବୁଝିପାରୁଛ ନା ନାହିଁ? ତ ଆମେ ଜାଣିଛୁ, ଆମକୁ ଯଦି ଇକ୍ୱେସନ୍ ଫର୍ମ ତିଆରି କରିବାକୁ ପଡ଼ିବ, ତାହେଲେ ଆମେ କେମିତି ତିଆରି କରିବା ନା x square, sorry, minus alpha plus beta into x, ତାହେଲେ plus alpha beta is equal to 0। ତ ଏଇଟା ହେଉଛି ତୁମର ଇକ୍ୱେସନ୍ ଫର୍ମାଟ୍। ଏମିତି ପକାଇବାକୁ ହେଲେ ଆମକୁ କ'ଣ ଦରକାର ନା ଆଲଫା ପ୍ଲସ୍ ବିଟା ଗୋଟେ ଦରକାର ଆଉ ଆଲଫା ଇଣ୍ଟୁ ବିଟା ଗୋଟେ ଦରକାର। ତ ବର୍ତ୍ତମାନ ଆମର ଏଇଟା ଆଲଫା ପ୍ଲସ୍ ବିଟା ଅଛି, କିନ୍ତୁ ଆଲଫା ଇଣ୍ଟୁ ବିଟା ନାହିଁ। ତାହେଲେ ଆମେ କ'ଣ କରିବା ନା ସେଇଟାକୁ କନଭର୍ଟ କରିବା। କେଉଁଥିରୁ ନା ଏଇ ଯେଉଁ ଇକ୍ୱେସନ୍ ଅଛି, ଏଇ ଇକ୍ୱେସନ୍ ଆମେ କନଭର୍ଟ କରିବା। କେମିତି ନା alpha square plus beta square ଅଛି ମାନେ ତାକୁ ଆମେ କରିବା ଆଲଫା ପ୍ଲସ୍ ବିଟାର whole square minus two alpha beta is equal to 29। ବୁଝିପାରୁଛ ନା ନାହିଁ? ଏମିତିରେ ତ ତା ଭ୍ୟାଲୁ ଅଛି ଆମର, ଯେଉଁ ଆଲଫା ପ୍ଲସ୍ ବିଟାର ଭ୍ୟାଲୁ କେତେ ଅଛି? 3 ଅଛି। ତାହେଲେ 3 square minus two alpha beta is equal to 29। ତ ଏଇଟା ଟିକେ କାଲକୁଲେସନ୍ କରିଦିଅ। କଲେ କେତେ ଆସିଗଲା? 9 minus two alpha beta is equal to 29। ତ ଏମିତିରେ ଏ ନାଇନ୍କୁ ସେପଟେ ନେଇ ସବଷ୍ଟ୍ରାକ୍ଟ କରିଦିଅ। କେତେ ହେଇଯିବ ନା minus two alpha beta is equal to କେତେ ହେଇଯାଉଛି ନା 20। 20 ହେଲେ ଟୁରେ ତୁମେ ତାକୁ ଡିଭାଇଡ଼ କରିପାରିବ, 10 ହେଉଛି। ତାହେଲେ ବିଟା କେତେ ହେଇଗଲା? ସରି, ଆଲଫା ବିଟା କେତେ ହେଇଗଲା? -10 ହେଲା। ବୁଝିପାରୁଛ ନା ନାହିଁ? ଏଇ ଯେଉଁ ମାଇନସ୍ଟା ଅଛି ସେପଟୁ ଦେଇଦେବ। ଦେଇଦେଲେ କେତେ ହେଇଗଲା? ଆଲଫା ବିଟା ହେଇଗଲା -10। ତ ବର୍ତ୍ତମାନ ଆମେ କ'ଣ କରିବା ନା ଏଇ ଫର୍ମାଟ୍ରେ ପକାଇଦେବା। ଏକ୍ସ ସ୍କୋୟାର ମାଇନସ୍ ଏଇ ଯେଉଁ ଆଲଫା ପ୍ଲସ୍ ବିଟା, ସେଇଟା କେତେ ଥିଲା? 3। ତାପରେ ଏକ୍ସ ଲେଖିଦେବା। ବୁଝିଲା ନା ନାହିଁ? ତ ଏଇଠି ବର୍ତ୍ତମାନ କ'ଣ ହେବ ନା ଆଲଫା ବିଟା ଆମର କେତେ ବାହାରିଲା ଦେଖ। ଆଲଫା ବିଟା ବାହାରିଲା -10। ତାହେଲେ ଏଇଠି ତୁମେ ସିମ୍ପଲି -10 ଲେଖିପାରିବ, is equal to 0। ତ ବର୍ତ୍ତମାନ ଏଇ ତୁମର ଇକ୍ୱେସନ୍ ବନିଗଲା। ବୁଝିପାରିଲ ନା ନାହିଁ? ତ ପିଲାମାନେ, 17 ନମ୍ବର ଦେଖ। 17 ନମ୍ବର ପିଲାମାନେ ଦେଖିକି ଯଦି କନଫ୍ୟୁଜନ୍ ହେଉଛ, ତାହେଲେ କନଫ୍ୟୁଜନ୍ ହେବାର କିଛି ଆବଶ୍ୟକତା ନାହିଁ। ଏଠି ଗୋଟେ ଇକ୍ୱେସନ୍ ଦିଆହେଇଛି, ସମୀକରଣର ମୂଳଦ୍ୱୟ ମନେକର ହେଉଛି ଆଲଫା ବିଟା। ତେବେ ପ୍ରମାଣ କରିବାକୁ ଦିଆହେଇଛି ଯେ ଏଇ ଯେଉଁଟା ଲେଖା ହେଇଛି, ଏଇଟାକୁ ତୁମେ ପ୍ରମାଣ କରିବ ଯେ ଯେଉଁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ଟା is equal to right hand side, means 12। ତ ବର୍ତ୍ତମାନ ଆମେ କ'ଣ କରିବା ନା ଏଲ୍ଏଚ୍ଏସ୍ରେ ଦେଖିବା। ଏଲ୍ଏଚ୍ଏସ୍କୁ ନେଇକି ଆମେ ଟିକେ କାଲକୁଲେସନ୍ କରିବା, ଦେଖିବା ସେ 12 ସହିତ ସମାନ ହେଉଛି କି ନାହିଁ। ତ ବର୍ତ୍ତମାନ ଏଇ ଦୁଇଟାର ତୁମେ ଯେଉଁ ଲସାଗୁ ନେଇଯାଅ, ଆଲଫା ବିଟା ଏ ଯେ ମାନେ କ୍ରସ୍ ମଲ୍ଟିପ୍ଲାଏ କର, କେତେ ହେଇଗଲା ନା ଆଲଫାର ସ୍କୋୟାର ପ୍ଲସ୍ ବିଟାର ସ୍କୋୟାର ହେଇଯିବ। ତ ଏଠି ସେମିତି 4 ରଖି ଏଠି ଏମାନଙ୍କର ଲସାଗୁ ନିଅ, ଆଲଫା ବିଟା ହେବ ତାର ଲସାଗୁ। ତ ଉପରେ କେତେ ହେଇଯିବ? ବିଟା ପ୍ଲସ୍ ଆଲଫା ହେବା କଥା, ତୁମେ ଆଲଫା ପ୍ଲସ୍ ବିଟା ଏକାଥରକେ ଲେଖିଦିଅ। ବୁଝିଲା? ତ ପ୍ଲସ୍ ଟୁ ଆଲଫା ବିଟା। ତ ପିଲାମାନେ ଦେଖି ଯେମିତି ଜାଣିପାରୁଥିବ ଯେ ସବୁଥିରେ ତୁମକୁ କନଭର୍ଟ କରିବାର ଅଛି ଆଲଫା ପ୍ଲସ୍ ବିଟା ଆକାରରେ, ଆଲଫା ପ୍ଲସ୍ ବିଟା ଆକାରରେ, ଆଉ ଗୋଟେ ହେଉଛି ଆଲଫା ଇଣ୍ଟୁ ବିଟା ଆକାରରେ ତୁମକୁ କନଭର୍ଟ କରିବାର ଅଛି। ତ ଆଲଫା ପ୍ଲସ୍ ବିଟାରେ ମାଇନସ୍ ବି ବାଇ ଏ ବାହାରିବ ଆଉ ଆଲଫା ଇଣ୍ଟୁ ବିଟାରେ ସି ବାଇ ଏ ବାହାରିବ। ବୁଝିପାରିଲ ନା ନାହିଁ? ତ ମାଇନସ୍ ବି ବାଇ ଏ ଏଇଠି ଅଲରେଡ଼ି ଆମେ ବାହାର କରିଦେବା। କେତେ ହେଉଛି ନା ଫୋର୍ ବାଇ ଏ ହେଉଛି ଟୁ। ତ କଟିଗଲେ ହେଉଛି ଟୁ। ଦେଖିବ, ଯେତେବେଳେ ବିଟା ଏଇଠି ଅଲରେଡ଼ି ମାଇନସ୍ ଥିବ, ତାହେଲେ ସେଇଟା ପଜିଟିଭ୍ ହେଇଯିବ। ବୁଝିଲେ? କାହିଁକିନା ଗୋଟେ ମାଇନସ୍ ଅଛି ଆଉ ଯେଉଁଟା ଆସିବ ସେଇଟା ମଧ୍ୟ ମାଇନସ୍, ତେଣୁ ପଜିଟିଭ୍ ହେଇଯିବ। ତ ବାଇ ହେଉଛି ଟୁ। ତ ଏମିତିରେ alpha plus beta is equal to two ହେଇଗଲା। ତ ସି ବାଇ ଟୁ କୋଉଟା ନା ସି ବାଇ ଏ କୋଉଟା, ଯେଉଁଟାକୁ ଆମେ ଆଲଫା ଇଣ୍ଟୁ ବିଟା କହୁଛୁ। ତ ସି ପାର୍ଟ ହେଉଛି ଟୁ ବାଇ ଟୁ, କଟିଗଲେ ହେଉଛି ୱାନ୍। ତ ଆଲଫା ଇଣ୍ଟୁ ବିଟା ହେଉଛି ୱାନ୍। ତ ବର୍ତ୍ତମାନ ଆମେ ସେଇ ଭ୍ୟାଲୁ ଗୁଡ଼ା ପୁଟ୍ କରିବା। କିନ୍ତୁ ଏଇ ଯେଉଁ ଉପରେ ଗୋଟେ ଅଛି ଦେଖ, ସେଇଟାକୁ ଆମକୁ ଟିକେ କନଭର୍ଟ କରିବାକୁ ପଡ଼ିବ। ଅର୍ଥ ଆଲଫା ପ୍ଲସ୍ ବିଟାର whole square minus two alpha beta କରିବାକୁ ପଡ଼ିବ। ବୁଝିଲା? ତ ବର୍ତ୍ତମାନ କ'ଣ କରିବା ନା ଆଲଫା ବିଟା ଯେଉଁଟା ଅଛି ସେଇଟା ହେଉଛି ୱାନ୍, ଏଠି ଲେଖିଦେବା। ଯେଉଁଟା ବାହାରି ପଡ଼ିଛି ତାର କନଭର୍ଟ କରି ସାରିଛୁ ଅଲରେଡ଼ି ଆମେ ବା ତାର ମୂଲ୍ୟ ଆମେ ପାଇସାରିଛୁ, ସେଟାକୁ ଆମେ ପୁଟ୍ କରିଦେଲେ ମଧ୍ୟ ଆମର ବାହାରି ପଡ଼ିବ ଆନ୍ସର୍। ଦେଖ, four into alpha plus beta ହେଉଛି କେତେ? ଟୁ। ତାହେଲେ ଏଇ ଯେଉଁ ଆଲଫା ଇଣ୍ଟୁ ବିଟା ହେଉଛି ୱାନ୍, ତ ୱାନ୍ କିଛି ଲେଖିବାର ଆବଶ୍ୟକତା ନାହିଁ ତଳେ। ତ ଏଠି ସେମିତି ଟୁ ସହିତ ଆଲଫା ବିଟା ଗୁଣା ହେଇଛି, ସେମିତି ସିମ୍ପଲି ଟୁ ଲେଖ। ବୁଝିଲା ନା ନାହିଁ? ତ ଏଠି କେତେ ହେଇଗଲା? ପୁଣି ଥରେ ଏଠି ଆଲଫା ପ୍ଲସ୍ ବିଟାର ଭ୍ୟାଲୁ ପକାଇବାକୁ ପଡ଼ିବ। ଟୁ ହେଲା କି ତାର square minus two alpha beta ଅର୍ଥ ହେଉଛି ଖାଲି ଟୁ, ଆଲଫା ବିଟା ହେଉଛି ୱାନ୍, ତ ଲେଖିବା ଦରକାର ନାହିଁ। ତ ଏଇଟାକୁ ଆମେ କାଲକୁଲେସନ୍ କରିବା, କେତେ ହେଉଛି ଦେଖ। ଏଇଟା ହେଇଗଲା ଏଇଟ୍ ପ୍ଲସ୍ ଟୁ। ତ ଏମିତିରେ ୟାର ଭ୍ୟାଲୁ ପଳେଇ ଆସିଲା ଫୋର୍। ତ ଏଇଟାକୁ ଆମେ ଯଦି ମାଇନସ୍ ଟୁ ପ୍ଲସ୍ ଟୁ କାଟିଦେବା, ତାହେଲେ ଆଉ ରହିବ ଏଇଟ୍, ତ 12 ହେଇଗଲା। ତ ବର୍ତ୍ତମାନ ଏଇଟା କ'ଣ ହେଲା ନା RHS ସହିତ ସମାନ ହେଇଗଲା। ବୁଝିପାରିଲ ନା ନାହିଁ? ତାହେଲେ ଏଇଟାକୁ ଆମେ ପ୍ରୁଭ୍ କରିପାରିଲେ। ତ ପିଲାମାନେ, ବର୍ତ୍ତମାନ 18 ନମ୍ବର ଦେଖ। 18 ନମ୍ବର ଯେଉଁ ଇକ୍ୱେସନ୍ ଦେଇଛି, ସମୀକରଣର ମୂଳ ଦୁଇଟା ମୂଳ ଅପରେଟର ହେଉଛି ଚାରି ଗୁଣ। ତାମାନେ ଗୋଟେ ଯଦି ଆଲଫା ହେଲା, ଆଉ ଗୋଟେ ହେଉଛି ଫୋର୍ ଆଲଫା। ବୁଝିଲେ କି? ତେବେ ଆମକୁ ପ୍ରମାଣ କରିବାର ଅଛି, କ'ଣ କରିବାର ଅଛି ନା ଏଇ ଯେଉଁ ଏଲ୍ଏଚ୍ଏସ୍ଟା RHS ସହିତ ସମାନ। ତ ଏମିତି ଆମକୁ କିଛି ପ୍ରମାଣ କରିବାର ଅଛି। ତ ଆମେ ଜାଣିଛୁ alpha plus beta is equal to minus b by a। ତ ଏଥିରେ ମଧ୍ୟ କିଛି ବଦଳିବନି, କାହିଁକିନା ଏ ଜାଗାରେ ଅଛି, ବି ବି ଜାଗାରେ ଅଛି, ସି ସି ଜାଗାରେ ଅଛି। ତ ଏମିତି କିଛି ତ ଏଇଟାକୁ ଆମେ ଯଦି କାଲକୁଲେସନ୍ କରିବା, କେତେ ହେଇଯାଉଛି? Five alpha is equal to minus b by a। ତାହେଲେ ଖାଲି ଆଲଫା କେତେ ହେଇଯିବ ନା ବର୍ତ୍ତମାନ minus b by five a ହେଇଯିବ। ବୁଝିଲେ କି? ତ ବର୍ତ୍ତମାନ ଆଲଫା ଇଣ୍ଟୁ ବିଟା ଦେଖିବା କେତେ ହେଉଛି। ଆଲଫା ଇଣ୍ଟୁ ବିଟା ମାନେ ଆଲଫା ଇଣ୍ଟୁ ବିଟା ତ କେତେ? ସି ଫୋର୍ ଆଲଫା। ଅର୍ଥ ଏଇଟା ଦୁଇଟା ମୂଳ ନା, ତାର ଗୁଣଫଳ କେତେ ହେବ?
ନା ସି ବାଇ ଏ ହେବ। ବୁଝିପାରିଲ ନା ନାହିଁ? ତ ବର୍ତ୍ତମାନ ଏଇଟା କେତେ ହେଉଛି ନା 4 alpha square is equal to କେତେ ହେଉଛି? ସି ବାଇ ଏ। ତ ତାହେଲେ ତୁମେ କ'ଣ କରିବ ନା ବର୍ତ୍ତମାନ ଆମର ଯେଉଁ ଆଲଫାଟା ମିଳିଛି, ଅର୍ଥ ଏତିକି ମିଳିଛି, ସେଇଟାକୁ ନେଇ ଆଲଫା ଜାଗାରେ ପୁଟ୍ କରିବାର ଅଛି। ଅର୍ଥ ବର୍ତ୍ତମାନ 4 ଇଣ୍ଟୁ ଆଲଫା କେତେ ହେଉଛି ନା ମାଇନସ୍ ବି ବାଇ 5 ଏ ର ହୋଲ୍ ସ୍କୋୟାର କରିବାର ଅଛି, is equal to C by a। ବୁଝିପାରିଲ? ତ ଏମିତିରେ ତାକୁ ଟିକେ କାଲକୁଲେସନ୍ କର। ଏବେ କେତେ ହେଉଛି ଦେଖିବା। 4 ଇଣ୍ଟୁ ତ ବିଟାର ସ୍କୋୟାର, ସରି, ବିର ସ୍କୋୟାର ବାଇ 25 ଏର ସ୍କୋୟାର। ବୁଝିପାରୁଛ ନା ନାହିଁ? Is equal to କେତେ ହେଲା? ସି ବାଇ ଏ। ବୁଝିପାରିଲ? ତ ଏବେ ଆମେ କ'ଣ କରିବା ନା ଗୋଟେ କାଟିବା, ଏ ଏ ସହିତ କଟିଯିବ, ଏ ଗୋଟେ ଏ ଆଉ ଗୋଟେ ଏ ସହିତ କଟିଯିବ, ଆଉ ଗୋଟେ ଏ ରହିବ। ବୁଝିପାରିଲ? ତ ଏମିତି ଆମେ କ'ଣ କରିବା ନା ବି ବାଇ ନା ଏଇଟାକୁ ମୁଁ ଭଲସେ ଲେଖିଦେଉଛି, ଟିକେ ଦେଖ, ନହେଲେ ବୁଝିବାକୁ କନଫ୍ୟୁଜନ୍ ହେବ। ତ କେତେ ହେବ? 4 ବି ସ୍କୋୟାର ବାଇ ଏଇଟା ହେଉଛି 25 ଏ। ବୁଝିଲା? Is equal to ହେଉଛି ସି। ତ ଏଇଟାକୁ ଆମେ କ'ଣ କରିବାକୁ ଦେଇଥିଲା ନା 4 b square is equal to ଯଦି ଏଇ ଯେଉଁ 25 ଏକୁ ନେଇକି ସି ସହିତ ଗୁଣିଦେବ, ତାହେଲେ କେତେ ହେଇଯିବ? 25 ଏ ସି ବା ସି ଏ। ତ ଏଇଥିରୁ ତୁମେ ବୁଝିପାରୁଛ, ଯେମିତି ତୁମକୁ କହିଥିଲା ଯେଉଁ 4 ବି ସ୍କୋୟାରଟା 25 ଏ ସି ସହିତ ସମାନ ହେବା ଦରକାର। ତ ଏମିତିରେ ତୁମେ ପ୍ରୁଭ୍ କରିପାରିଲ। ବୁଝିଲା ନା ନାହିଁ? ତ ଏବେ ଏଣିକି ଯାହା ସବୁ ରହିଲା 20 ନମ୍ବର ଯାଏ ତୁମେ କରିବ, ନିଶ୍ଚିତ ଭାବରେ କରିବାକୁ ଚେଷ୍ଟା କରିବ। ଆଉ ଯଦି କିଛି ଡିଫିକଲ୍ଟି ଫେସ୍ କଲ, ତାହେଲେ ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିବ। ତ ପିଲାମାନେ, ଯେଉଁମାନେ ବି ନୂଆ ଆସୁଛ ଚ୍ୟାନେଲକୁ, ନିହାତି ସବସ୍କ୍ରାଇବ୍ କରିବ ଆଉ ଅନ୍ୟମାନଙ୍କ ସହିତ ସେୟାର କରିବ। ଯେକୌଣସି ଭିଡ଼ିଓ ଦେଖିବ, ତାକୁ ଲାଇକ୍ କରିବ। ତ will meet soon in our next video, so till then, take care.